ଏନ୍ଇପି ପାଇଁ ଗଠନ ହେଲା କମିଟି। ଆସନ୍ତା 21 ତାରିଖରୁ କର୍ମଶାଳା। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗରେ ଲାଗୁ ହେବ ଏନ୍ଇପି। ଏହାପରେ ଫ୍ରେମ୍ୱାର୍କ ପ୍ରସ୍ତୁତ ପାଇଁ କମିଟି ଗଠନ କରାଯାଇଛି। 16 ଜଣିଆ କମିଟିର ଅଧ୍ୟକ୍ଷତା କରିବେ ଭୋପାଳର ଅବସରପ୍ରାପ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ଏହା ସହିତ ଜାନୁଆରୀ 21ରୁ 23 ତାରିଖ ଯାଏଁ ଏନ୍ଇପି ପାଇଁ କର୍ମଶାଳା ହେବ। ତେବେ ଫ୍ରେମ୍ୱାର୍କ କେଉଁ ଆଧାରରେ ପ୍ରସ୍ତୁତ ହେବ? ଜାତୀୟ ଫ୍ରେମ୍ୱାର୍କକୁ ସମ୍ପୂର୍ଣ୍ଣ ଅନୁସରଣ ନ କରି ରାଜ୍ୟର ଆବଶ୍ୟକତାକୁ ଦେଖି ପ୍ରସ୍ତୁତ ହେବ ଫ୍ରେମ୍ୱାର୍କ। ବିଭିନ୍ନ ସମ୍ପ୍ରଦାୟ ସହିତ ଆଲୋଚନା କରାଯିବ। ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକ, ବିଦ୍ୟାର୍ଥୀଙ୍କ ସହିତ ଆଲୋଚନା ହେବ। ଭାରତୀୟ ଜ୍ଞାନ ପରମ୍ପରା ସହିତ ରାଜ୍ୟର ଆଦିବାସୀ ପରମ୍ପରାକୁ ସ୍ଥାନିତ କରାଯିବ। ଲୋକଙ୍କ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ଫ୍ରେମ୍ୱାର୍କ।
ଆମ ସରକାର ଆସିବା ପରେ ଇଏ ଐତିହାସିକ ପଦକ୍ଷେପ ନେଇছে। ଗତ ଦିନର ସରକାର ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିନଥିଲେ। ନିଶ୍ଚୟ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସୁଧାର ଆସିବ ଆଉ ପିଲାମାନେ ବି ଗୋଟେ କ୍ୱାଲିଟି ଏଜୁକେସନ୍ ପାଇପାରିବେ।
ଆମେ ଜାତୀୟ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରିକି ତାଠାରୁ ନୂଆ କରିବା ପାରିବା ନାହିଁ କିମ୍ବା ତାକୁ ଆମେ କପି କରିବା ନାହିଁ। ଆମକୁ ଏଇ କରିକୁଲମ୍ ଫ୍ରେମୱାର୍କକୁ ଯେଉଁ କରିବା, ଆମେ ତାକୁ କଣ୍ଟେକ୍ସଚୁଆଲାଇଜ୍ କରିବାକୁ ପଡ଼ିବ। ତା ଅର୍ଥ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଏଇ କରିକୁଲମ୍ ଫ୍ରେମୱାର୍କ ଟିକେ ତିଆରି କରିବାକୁ ପଡ଼ିବ।
ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ ପାଇଁ ବିଜ୍ଞପ୍ତି ଜାରି ପରେ ଓଡ଼ିଶାରେ ଏହା କିପରି କାର୍ଯ୍ୟକାରୀ ହେବ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଶିକ୍ଷାବିତ୍ ସନ୍ଦେହ ପ୍ରକାଶ କରିଛନ୍ତି। କ'ଣ ରହିଛି ସମସ୍ୟା? ରାଜ୍ୟରେ ଏନ୍ଇପି ଲାଗୁ ପାଇଁ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ଏପର୍ଯ୍ୟନ୍ତ ସିଲାବସ୍ ପ୍ରସ୍ତୁତ ହୋଇନାହିଁ। ଅଙ୍ଗନବାଡ଼ିଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଅଭାବ। 3 ବର୍ଷରୁ ପିଲାଟି ସ୍କୁଲ ଗଲେ ତାର ଦାୟିତ୍ୱ ନେବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ନାହାନ୍ତି।
ଯେଉଁ ଶିକ୍ଷାନୀତି ଶିକ୍ଷକ ସମାଜର ହଉ ବା ସମାଜର ହଉ ବା ଛାତ୍ର ସମାଜର ହଉ ଲାଭରେ ଆସିବ, ଆମ ଦେଶକୁ, ଆମ ରାଜ୍ୟକୁ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ତାକୁ ନିଶ୍ଚିତ ଭାବେ ଆମେ ସମର୍ଥନ ଜଣାଇବୁ ଏବଂ ଯାହା ଆଗକୁ ବଢ଼େଇବନି ତାକୁ ସେଇ ଶିକ୍ଷାନୀତିକି ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ।
ନିହାତି ଆବଶ୍ୟକୀୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ମାନେ ପର୍ଯ୍ୟାପ୍ତ ତାଲିମପ୍ରାପ୍ତ ଶିକ୍ଷକ ଏବଂ ଗୋଟେ ଦୃଢ଼ ଇଚ୍ଛା ଶକ୍ତି, ଏଇଟା ଯଦି ଆପଣ ନ କରିବେ ତାହେଲେ ଜାତୀୟ ଶିକ୍ଷାନୀତି ଆଦୌ ଲାଗୁ ହୋଇପାରିବ ନାହିଁ, ଏହା ଆଦୌ ଫଳପ୍ରଦ ହେବା ନାହିଁ।
ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ ହାତରେ ଆଉ ମାତ୍ର 2 ମାସ ସମୟ। ତେଣୁ ଏତେ କମ୍ ସମୟ ଭିତରେ ମୋହନ ସରକାର କେମିତି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ କରିବେ ତାହା ସନ୍ଦେହରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ସମୀରଙ୍କ ସହିତ ଦେବାଶିଷ ସାସମଲ ଏବଂ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।